ଲକଡାଉନର ତୃତୀୟ ଦିନରେ ବି ରାଜଧାନୀରେ ବୁଲିଲେ ଅମାନିଆ। ଆଜି ଶୁକ୍ରବାର, ଶନି ରବି ସଟ୍ଡାଉନ୍। ସେଥିପାଇଁ ଆମିଷ ଏବଂ ପରିବା ମାର୍କେଟରେ ଗହଳି ଦେଖିବାକୁ ମିଳିଥିଲା। ଘର ପାଖରୁ ଚାଲି ଚାଲି ଯାଇ ମାର୍କେଟିଂ କରିବାକୁ ନିୟମ ଥିଲେ ବି ଲୋକେ ବାଇକ୍, କାର୍ ଧରି ପରିବା, ମାଛ କିଣାକିଣି କରୁଥିଲେ। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ରାଜ୍ୟ ସରକାର ଗାଇଡଲାଇନ୍ ତ ଜାରି କରିଛନ୍ତି, କିନ୍ତୁ ତାକୁ ମାନୁଛି କିଏ?
ଗାଇଡ଼ଲାଇନ୍ ଭିତରେ ଆମେ ଆସୁ ଏଇଥିପାଇଁ ଯେ ଗୋଟେ ସିଙ୍ଗିଲ୍ ଜଣେ ସିଙ୍ଗିଲ୍ ଗାଡ଼ି ନେଇ ଆସିପାରିବ। ନାଇଁ, ସେଇଟା ପୁରା ଏବେ ପୁଣି ରିଭାଇଜ୍ ହେଇଛି, ଆପଣ ଦେଖନ୍ତୁ।
ଲକଡାଉନ ସତ୍ତ୍ୱେ ବଦଳୁନି ଅଭ୍ୟାସ। ଚାଲି ଚାଲି ମାର୍କେଟିଂ କରିବାକୁ ନିୟମ ଥିଲେ ବି ଅମାନିଆଙ୍କ ଅଜବ ଯୁକ୍ତି। ପଚାରିଲେ କହୁଛନ୍ତି ବାଇକ୍ ରାଇଡ୍ ଆମର ପସନ୍ଦ, ସିଙ୍ଗଲ ରାଇଡ୍ ପାଇଁ ଅନୁମତି ରହିଛି। ଇଏ ହେଉଛି ଭୁବନେଶ୍ୱର ମାଛ ମାର୍କେଟର ଦୃଶ୍ୟ। ଆଜି ଶୁକ୍ରବାର, ଶନିବାର ଏବଂ ରବିବାର ସଟ୍ଡାଉନ୍। ସେଥିପାଇଁ ଶିରିପୁର ଓ 4 ନମ୍ବର ମାଛ ମାର୍କେଟରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। କରୋନା ନିୟମକୁ ଫୁ କରି କିଣାକିଣି କରୁଥିଲେ ଲୋକେ। ଗ୍ରାହକଙ୍କ ମୁହଁରେ ମାସ୍କ ଥିଲା, କିନ୍ତୁ ବିକ୍ରିବଟାରେ ବ୍ୟବସାୟୀ ଏତେ ବ୍ୟସ୍ତ ଥିଲେ ଯେ ମାସ୍କ ପିନ୍ଧିବାକୁ ପୂରା ଭୁଲି ଯାଇଥିଲେ। ସେଭଳି କିଛି ଅମାନିଆଙ୍କୁ ତାଗିଦ କରି ଫାଇନ୍ କାଟିଛି ପୋଲିସ।
ପୋଲିସ ଗାଡ଼ିଟା ଥୁଆ ହେଇଛି, ମୁଁ ତାଙ୍କୁ କହୁଛି ଆଜ୍ଞା ମୋର ଦୋକାନ ବିଜନେସ୍ କରୁଛି, ମୁଁ ମାଛ କଟିଂ କରିକି ଲୋକଙ୍କୁ ଦେଉଛି, ଆପଣ ନାଇଁ ନାଇଁ ଆପଣ ନିଅନ୍ତୁ, ଗାଡ଼ି କାହିଁ ଏଠିକି ଆଇଲେ?
ଭୟ ନାଗୁଛି ତ ମା, ସତ କଥା ମା, ଭୟ ନାଗୁଛି। ଆଉ ଆମ ପେଟ ପୋଡ଼ି ଯାଉଛି ବୋଲିକିରି ଆମେ ଆଇଆ କଥା।
ଲୋକଙ୍କ ଗହଳି ବହୁତ ହଉଛି, ଆପଣଙ୍କୁ ପିନ୍ଧିବା ଦରକାର ନା?
ହଁ, ମୋ ଝିଅ ହେଲେ ସେମିତି କହିଲା, ବୋଉ ମାସ କାଢ଼ିବୁନୁ?
ହେଲେ ଆପଣ କାଢି ଦେଇଛନ୍ତି।
ବାହାରି ପଡୁଛି, କ'ଣ କରିବୁ?
ଅନ୍ୟପଟେ ଭୁବନେଶ୍ୱର 1 ନମ୍ବର ପରିବା ହାଟରେ ମଧ୍ୟ ନାହିଁ ନଥିବା ଗହଳି। ଗୁରୁବାର ପରିବା ବୋହି ନେଇଯାଉଥିବାର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଇଥିବା ବେଳେ ଶୁକ୍ରବାର ବି ଗହଳି ଦୁଇଗୁଣା ଥିଲା। ଗୋଟିଏ ପରିବାରର ଏକାଧିକ ଲୋକ ଆସି କିଣାକିଣି କରୁଥିବାରୁ ଗହଳି ହେଉଛି ବୋଲି କହିଛନ୍ତି ବ୍ୟବସାୟୀ। ଅଟୋ, ବାଇକ୍, କାର୍ରେ ଆସି ଲୋକେ ପରିବା କିଣୁଥିବା ଦେଖିବାକୁ ମିଳିଛି।
ସଚେତନ ହେଉନାହାନ୍ତି ଲୋକ ତ, ମାନେ ପୁରା ସବୁ କିଛି ମାନୁନାହାନ୍ତି, ଡିଷ୍ଟାନ୍ସ ମାନୁନାହାନ୍ତି ନା।
କିଲୋ 2 କିଲୋ ଜାଗାରେ 10 କିଲୋ ଲୋକ ନେଇଯାଉଛନ୍ତି, କଣ ପାଇଁ ଏଭଳି ମାନସିକତା?
ଲୋକଙ୍କର ଗୋଟେ ଅଲଗା ମାନସିକତା ରହୁଛି ଯେ ବନ୍ଦ ରହିଯିବ, ଆମେ ଆଡ଼ଭାନ୍ସ ନେଇଯିବା, ଆଡ଼ଭାନ୍ସ ନେଇଯିବା। ଆଉ
ମୋର ମନ ଥିଲା ଯେ ମୋର ଆଉ ଲକ୍ଷ୍ୟ ନାହିଁ, ମୁଁ ଗାଡ଼ି ନେଇଯାଇଥିଲି।
ବର୍ତ୍ତମାନ ସିଚୁଏସନ ଜାଣିଛନ୍ତି, ସେକେଣ୍ଡ ଲହର କେତେ ଭୟାନକ ସ୍ଥିତି ହଉଛି।
ଆଜ୍ଞା।
ଆମେ ମାନିବା ଦରକାର କି ନାହିଁ?
ନିଶ୍ଚିନ୍ତ।
ନେକ୍ସଟ ଟାଇମ୍ ଆପଣ ସଜାଗ ହେବେ?
ଆଉ ହେବନି। Thank you.
ତେବେ ଏଭଳି କିଛି ଅମାନିଆଙ୍କ ପାଇଁ ରାଜ୍ୟ ସରକାରଙ୍କ ଲକଡାଉନ ନିଷ୍ପତ୍ତି କେତେ ସଫଳ ହେବ ତାହା ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।